ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, welcome back my YouTube channel BN Creation। ତ ଦର୍ଶକ ବନ୍ଧୁ, ଆପଣମାନେ କେନ୍ତା ଅଛନ୍? ଭଲ ନା ଥିବେ ଆମର ଆଶା ଆର୍ ବିଶ୍ୱାସ। ତ ଆମେ ଭଲ ନା ଅଛୁ। ହଁ ଦର୍ଶକ ବନ୍ଧୁ, ତ ଆଜି ଗୌଡ଼ଛେଣ୍ଡିଆ ନାଟକଟା ଓପନିଂ ହେବାର ଥିଲା, ତ ହେଇଯାଇଛେ, ସରିଯାଇଛେ ବହୁତ ସୁରୁଖୁରୁନେ। ତ ଆଜିର ଏ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ତ ଏନ୍ତା ଭିଡ଼ିଓ ସନ୍ କଣ୍ଟିନ୍ୟୁ ଲାଗିଥାନ୍ ଦର୍ଶକ ବନ୍ଧୁ। ଆର୍ କେନ୍ କେନ୍ ୟୁଟ୍ୟୁବର୍ ଆଇଥିଲେ ଆର୍ ଇନ ଅର୍ଗାନାଇଜର ମାନଙ୍କ ସାଙ୍ଗେ ଟିକେ ଦୁଇ ପଦ କଥା ହେମା, ଆର୍ କଳାକାର ମାନେ କେତେ ଉତ୍ସାହିତ ଥିଲେ ନାଟକ ବନ୍ଦ କରି କରି। ତ ଅଛନ୍ ଆମର ସାଙ୍ଗେ ଆମର ବନ୍ଧୁ।
ନମସ୍କାର ଦର୍ଶକ ବନ୍ଧୁ।
କେନ୍ତା, ଭଲ ଅଛ?
ଧାନ କାଟିଦେଲେ ଇଲା, ମୁଇଁ ହେଲି କଳାହାଣ୍ଡିଆ ପିଲା। ଆଉ କେନ୍ତା ଅଛ ତମେ?
ବେଲେ କଳାହାଣ୍ଡି ରକତ ବେଲେ ଗାରେ ଗାରେ।
ଗାରେ ଗାରେ ନା ପୁରା।
ନେସିକେ ଯେ ଆଜି ଯେନ୍ ଇନେକେ ଆସିଥିଲେ, କେନ୍ତା ଲାଗୁଛି, କେନ୍ତା ଲାଗଲା?
ଭଲ ଲାଗଲା ଯେ ହୋ, ଖାଲି ମକେ ଏକଲା ଖୁବ ମଶା ଚାବୁଥିଲା।
ସତେ?
କେନ୍ତା ଯେ ମା ହା।
ଆମ ତ ଗାଧି ବୁଡ଼ି ନେଇଥିବା।
ଓ ପଜିଟିଭ ଆଡ଼େ ହେଥିଲାଗି ଚାବୁଥିଲା।
ଓ ପଜିଟିଭ, ମୁଇଁ ବି ତ ଓ ପଜିଟିଭ।
ସତେ କେ?
ସତେ।
ତମକୁ ଚାବଲା କି ନାଇଁ?
ଚାବଲେ ହେଲେ କାଣା କରବା, କାମ କରି ଭଲ ସୁରୁଖୁରୁ କାମ କରୁଛନ୍ତି
ଆଜ୍ଞା, ଆପଣ ଇମାନଦାର କାମ କରନ୍ତି। Thank you sir.
ଯେ ଆଜିର ବିଷୟରେ ଟିକେ କହ।
Thank you sir. ଆଜିର ବିଷୟରେ କାଣା କହିବି? ଆଜିର ବିଷୟରେ ବହୁତ ବଢ଼ିଆ କଳାକାର ମାନେ, ମାନେ ଏକ୍ସପିରିଏନ୍ସ କଳାକାର ମାନେ ଥିଲେ ଆଉ ସବୁ କିଛି ଭଲ ଲାଗିଲା।
ତ
କିନ୍ତୁ ଷ୍ଟାର୍ଟିଂ ଟିକେ ବୋରିଂ ଟାଇପ୍ର ଲାଗିଲା। ବାକି ଯେତେବେଳେ ମଧ୍ୟମ ହେଇ ଆସିଲା, ସେତେବେଳେ ଠିକ୍ ସେନୁ ଭଲ ଲାଗିଲା ଷ୍ଟୋରିଟା।
ବହୁତ ଭଲ ଲାଗଲା। ହଁ, ତ ଓପନିଂ ନାଟକ ତ ଟିକେ ଲେଟ୍ ହେସି ନା।
ହଏ।
ସଙ୍ଗୀତ ତ 12 ବାଜିଗଲା ଓପନିଂ ନାଟକ, ତ ଗେଷ୍ଟ ମାନେ ଲାଗିଥିଲେ, ତ ସେ ଭିତରେ ଟିକେ ଲେଟ୍ ହେଲା।
12 ବାଜିଗଲା ପୁରା।
ବୋରିଂ ଲାଗଲେ ବି ନାଟକ ପୁରା ବଢ଼ିଆ ଅଛି ନା ସିନା।
ନାଟ ମାନେ କିଏ ବି ନେଇ ବାକିନ ପାରେ ହେଲା, ନାଟ କିଏ ବି ନେଇ ବାକି ପାରେ, ସେ ଷ୍ଟାଇଲ୍ ଷ୍ଟୋରିଟା କରିଛନ୍।
ହଁ।
ଆଉ ଖାସ୍ କରି କହିବି କି ଆକ୍ଚୁଆଲି ଏକ୍ସପିରିଏନ୍ସ କଳାକାର ମାନେ ସବୁ ବହୁତ ଭଲ ଥିଲା। ଏତିକି ଏକା, ମୁଇଁ ବି ମୋର ବ୍ଲଗ୍ ଷ୍ଟାର୍ଟ କରବାର ଅଛି। ଧନ୍ୟବାଦ।
ଠିକ୍ ଅଛି, ତମ ଧନ୍ୟବାଦ ତମ ହଁ, ତ ଦର୍ଶକ ବନ୍ଧୁ, ସେମାନେ ଥିଲେ ୱେଷ୍ଟର୍ଣ୍ଣ ଏକ୍ସପ୍ଲୋର।
ଆଜ୍ଞା।
ତ ସେମାନେ ବି ଗୋଟେ ବ୍ଲଗର, ତ ତାଙ୍କର ବ୍ଲଗ ବନାଇବା ଷ୍ଟାର୍ଟ କରିଦେଉଛନ୍। ତ ଆସନ୍ ସିଆଡ଼େ କଥା ହେମା ଦୁସରା ଲୋକ ସାଙ୍ଗେ। ପ୍ରେସିଡେଣ୍ଟ ଯେନ୍କି ନାଟକର ମ୍ୟାନେଜର, ତାଙ୍କର କିଛି ପ୍ରତିକ୍ରିୟା ନେମା। ଦାଦା ନମସ୍କାର।
ନମସ୍କାର ଭାଇ।
ଭଲ ଅଛ?
ହଁ, ଭଲ ଭାଇ, ତମମାନଙ୍କର ନିକେ ସ୍ନେହ ମମତା।
ଯେ ରାତି ଶୁଆଶୁଇ କଲା କେନ୍ତା?
ନାଇଁ ଭାଇ, କାଇଁ ମାନେ ମୋର ତ ପ୍ରୋଗ୍ରାମ ଚାଲିଛି ଆର୍ ମୁଇଁ ଯଦି ଶୋଇବି କେନ୍ତା କରି କହ ତ।
ହଁ, ଯେ ଏତେ ଦିନର ଜର୍ଣ୍ଣି ପରେ ଗଲା ରାତି ଆପଣଙ୍କର ନାଟ ଓପନିଂ ହେଲା।
ହଁ, ବହୁତ ଖୁସି ଲାଗଲା ଆର୍ ନିଜକେ ବହୁତ ନିକେ ଗୋଟେ ମାନେ ପ୍ରଫୁଲ୍ଲିତ ଲାଗଲା ନିଜ ମାନେ ମନକେ ଟିକେ।
ହୁଁ।
ଆର୍ ଆପଣମାନଙ୍କର ଯେନ୍ ସହଯୋଗ ମାନେ ମୁଇଁ ଭୁଲି ନାଇଁ ପାରେ।
ହୁଁ। ହୁଁ।
ବହୁତ ବହୁତ ନିକେ ଧନ୍ୟବାଦ ସମସ୍ତ ୟୁଟ୍ୟୁବର ମାନକେ।
ହୁଁ।
ଆଉ ମୋର ଏତେ ଦିନର ସ୍ୱପ୍ନ, ଆଶା, ବିଶ୍ୱାସ ମାନେ ପୁରା ହେଇଛେ, ସଫଳ ହେଇଛେ।
ଆଜି ପୁରା ହେଇଛି। ହୁଁ।
ଆଉ ସମସ୍ତ ଦର୍ଶକ ଦେବତା ମାନକେ ମୁଇଁ କୋଟି କୋଟି ପ୍ରଣାମ କରବି। ଆମର୍ ଓଁ ଶ୍ରୀ ଶ୍ରୀ ନୀଳମାଧବ ନାଟ୍ୟ ସଂସଦ ଗୌଡ଼ଛେଣ୍ଡିଆ କେ ଭଲ ପାଉନ୍ ଆଉ ମୋର୍ ଭାଇ BN creation YouTube ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍ ଆଉ ଆଗକେ ବଢ଼ାଅନ୍, ସେୟାର କରନ୍ ଆଉ ଯେମିତି ଚ୍ୟାନେଲ୍କେ ବି ଆମକୁ ବି ଭଲ ପାଅନ୍ ଆଉ ସମସ୍ତଙ୍କର ଆଶୀର୍ବାଦ ଦିଅନ୍।
ସେୟାର କର। ଚ୍ୟାନେଲକୁ ଭଲ ପାବାର ବହୁତ ସାରା ଦିଅ। ବହୁତ ବହୁତ ଧନ୍ୟବାଦ ଦାଦା। ତ ଠିକ୍ ଅଛି ଦାଦା।
ଧନ୍ୟବାଦ ଭାଇ।
ତ ଦର୍ଶକ ବନ୍ଧୁ, ଇଆଡ଼େ ଯେନ୍କି ଆମର ନାଲ ବାଦକ ଅଛନ୍, ତାଙ୍କର କିଛି ପରିଚୟ ଜାନମା। ଆଜ୍ଞା ନମସ୍କାର।
ନମସ୍କାର ସାର୍।
କେନ୍ତା ଅଛନ୍ ଆଜ୍ଞା?
ଭଲ୍ ପ୍ରଭୁ, ଭଲ୍ ଅଛନ୍ ତ?
ହଁ, ଭଲ ଅଛନ୍। ତ ପହଲା ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ ଆଜ୍ଞା।
ମୋର୍ ନାଁ ହଉଛି ଭୁବନେଶ୍ୱର ପାଣିଗ୍ରାହୀ।
ହଁ।
ଗାଁ ହେଲା କୁସୁମଖୁଣ୍ଟି, ବ୍ଲକ କୋକସରା, କଳାହାଣ୍ଡି।
ହଁ, ତ ଯେନ୍କି ଆଜି PK ସାର୍ଙ୍କର ନାଟ ନେ ଓପନିଂ କରିଦେଲ, କେତେ ଭଲ ଲାଗୁଛେ?
ହଁ, ଭଲ ଲାଗୁଛି। ଆଗରୁ ବି କରୁଥିଲି, ଆର୍ ବି ଡାକଲା ପରେ ଆସିଥିଲି ଆଉ।
ଓହୋ।
ଯେ କ୍ୟାମେରାମ୍ୟାନ୍ କେମିତି ଅଛନ୍?
କୁମୁଡ଼ି ଯାଉଛି।
କୁମୁଡ଼ି ତ ଗଲା ରାତି କୁମୁଡ଼ି ନାଟ ଓପନିଂ ହେଲା ଯେ ସେନ କି କାମ କଲା କେଁ?
ହଁ, କୁମୁଡ଼ି କଲା ସେନ ବି ହେଲା ଯେ ମୋର ଗୋଟେ ମନା କରିଥିଲା ସକାଶେ ବି ସେନ କରିଦେଲେ ସେମାନେ।
ହୁଁ।
ମୋର ଗୋଟେ ପ୍ରୋବ୍ଲେମ୍ ହେଲା କି ନିଜେ ପାରିଲି, ଏଇଟା ଇଆଡ଼କେ ପଳେଇ ଆସିଲି ଡାକିଗଲା।
ହୁଁ। ବହୁତ ବହୁତ ଧନ୍ୟବାଦ ଦାଦା। ବୋଲେ ଛୋଟିଆ ପ୍ରୟାସ ଯେନ୍କି ଆପଣଙ୍କର PK Das ସାଙ୍ଗର ଭଲ ସମ୍ପର୍କ ଥିଲା, ତାଙ୍କର ଓପନିଂ ନାଟ ଆସିକରି ଆପଣ କାମ କଲା। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ତ ଯେନ୍କି ଆମର୍ ବଲାଙ୍ଗୀର ଜିଲ୍ଲାରୁ ଆଜ୍ଞା ଆମର୍ ନୀଳମାଧବ ନାଟ୍ୟ ସଂସଦନେ ସାମିଲ ହେଇଛନ୍, ତାଙ୍କର କିଛି ଆଜି ଓପନିଂ ହେଲା, ପ୍ରତିକ୍ରିୟା ନେମା। ଆଜ୍ଞା ନମସ୍କାର।
ନମସ୍କାର, ଜୁହାର, ଜୟ ଜଗନ୍ନାଥ।
ଭଲ ଅଛ?
ହଁ।
ତ ଆଜି ଯେନ୍କି ଏତେ ଦୂରରୁ ଆସିକରି ବି ଆଜି ନାଟ ଓପନିଂ କଲା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ। ଆଉ କେତେ ଦୂର ବୋଲବେ?
ହଁ, କେତେ ଦୂର?
ମୋର ବି ଆର୍ ଦୂରର ଲୋକମାନେ ଅଛନ୍। ଆର୍ ଏଠାରୁ ବି ଆର୍ ବହୁତ ଦୂର। କଳାକାର, ଜଣେ କଳାକାର ଆଜ୍ଞା ଆମର ଓଡ଼ିଶାରୁ ଯାଇକି ମୁମ୍ବାଇରେ ବି କାମ କରୁଛନ୍। କଳାକାର ପାଇଁ ଦୂର ଆର୍ ପାଖ ହେନ୍ତା କିଛି ନାଇଁ ନା। ଏଇଟା ଗୋଟେ ପ୍ରଥମ ଥର ପାଇଁ କଳାହାଣ୍ଡି ନାଟକ ପାର୍ଟିରେ ରହିବାର ସୁଯୋଗ ମିଳିଛି। ଆର୍ ଯେନ୍ ସୁଯୋଗ ଭଗବାନଙ୍କର ଦ୍ୱାରା ଆମର ପାର୍ଟିର ଓନର ଦୁର୍ଗା ସାର୍ଙ୍କ ସାଙ୍ଗେ ହୁଏତ ମୋର କିଛି ଗୋଟେ ପୂର୍ବଜନ୍ମର ସମ୍ପର୍କ ଥାଇପାରେ, ଯେନ୍ଟାକି ମୁଇଁ ଆଜି ଆସିକିରି ତାଙ୍କର ପାଖେ ପହଞ୍ଚିଛି। ଦେଖୁନ୍, କାଲି ତ ଓପନିଂ ଥିଲା, ଫାର୍ଷ୍ଟ ନାଇଟ୍ ଆମର ଉଦ୍ଘାଟନ ଥିଲା। ମାଲିକ ମୋର ପ୍ରୋଗ୍ରାମ ଦେଖିଛନ୍। ମାଲିକ ବିଚାର ଶୁଣନ୍ତୁ, ଶୁଣନ୍ତୁ, ମାନେ ମାଲିକ ବିଚାର କରିବେ, ବିଚାର କଲା ପରେ ଅନୁଷ୍ଠାନରେ ଆମର ଚାକିରି ଅଛି କି ନାହିଁ।
ତ ଆଜ୍ଞା। ତ ବାକି ଏଇଟା ଅଡ଼ିସନ୍ ଦେଇଛନ୍?
ହଁ, ଅଡ଼ିସନ୍, ହଁ, ଭାବି ନଉନ୍ ଅଡ଼ିସନ୍।
ହଁ, ତ ଆପଣଙ୍କର କାଁ ରୋଲ୍ ଦେଇଥିଲା ଆଜ୍ଞା?
ରୋଲ୍ ମୁଇଁ ତ ରୋଲ୍ କରବାର ପାଇଁ ବି ଅଛି, କିନ୍ତୁ ମୋର ଯୋଗାଯୋଗଟା ଟିକେ ଲେଟ୍ ହେଇଗଲା। ତାଙ୍କର ଆର୍ଟିଷ୍ଟ ମାନେ ସବୁ ପ୍ୟାକ୍ ଅଛନ୍।
ହଁ ହଁ
ମୁଇଁ ଅଭିନୟ ବି କରିପାରିବି। ଆଉ ତାଙ୍କର ସମସ୍ତେ ଆକ୍ଟର୍ସ ମାନେ ତାଙ୍କର ଜାଗା ମାନଙ୍କରେ ଅଛନ୍। ଭିତରେ ପଶି ମାନେ ମୁଇଁ ରିହର୍ସାଲର ଟିକେ ଲେଟ୍ରେ ଆସିଲି।
ତ ଆଜ୍ଞା
ବର୍ତ୍ତମାନ ମୁଇଁ ଉପସ୍ଥାପକ ହିସାବରେ ମଞ୍ଚ ପରିଚାଳନା କରୁଛି। ଆଉ ଆଗାମୀ ଦିନରେ ଯଦି କଥା ହେବେ, ମୁଁ ଅନୁଷ୍ଠାନ ଦାୟିତ୍ୱ ବି ନେଇପାରିବି, ବୁଝାବୁଝି କରିପାରିବି।
ତ ଆଜ୍ଞା, ଯେନ୍ ରୋଲ୍ ଆପଣକେ ଦିଆହେଇଛି ଉପସ୍ଥାପକ ରୋଲ୍, ସେର କିଛି ଟିକେ ଗୁନଗୁନେଇ ଦେଲେ ବହୁତ ଭଲ ହେବା।
ଗୁନଗୁନେଇ ତ ଦେମା ଯେ ଆଜ୍ଞା। ଏନେ ଆପଣ ଆଜି ମୁଇଁ ଯେତେବେଳେ ଆସିଲି, ପ୍ରଥମ କରି ମୁଇଁ ୟୁଟ୍ୟୁବକେ ବି ଫେସ୍ କଲି ଆଉ ପ୍ରଥମ କରି କଳାହାଣ୍ଡି ନାଟକରେ ବି ଆନାଉନ୍ସ କଲି। ମୋର ମିସ୍ ହେଇଯାଇଛି, ୟୁଟ୍ୟୁବ୍ ଫ୍ରଣ୍ଟକେ ମୁଇଁ କ୍ୟାମେରାକେ ଫ୍ରଣ୍ଟ ନେଇ କରି ଟିକେ ମୋର ଭୁଲ ହେଇଛି। ତ ଆଜ୍ଞା, ଆହୁରି ବି ବହୁତ ଅଛନ୍, ଆପଣ ନେବେ। ମୁଇଁ ପଦେ କହିବି, ସମ୍ବଲପୁରୀରେ କଥା କହିବି ସାୟରୀ ମାଧ୍ୟମରେ ଯେ ଆଜ୍ଞା, ଭଲ ପାଇବାଟା ଭୁଲ ନେଇ ସେ, ଏଇଟା ତ ଭଗବାନଙ୍କର ବରଦାନ ହେ। ଭଲ ପାଇବାଟା ଭୁଲ ନେଇ ସେ, ଏଇଟା ତ ଭଗବାନଙ୍କର ବରଦାନ ହେ। ହେଲେ ଭଲ ପାଇକି କାହାକେ ଧୋକା ନାଇଁ ଦେବ, ସାରା ଜୀବନ ଲାଗି ଗୋଟେ ବଦନାମ ହେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଏନ୍ତା ଉପସ୍ଥାପନା କରି ଏନ୍ତା ଏନ୍ତା ବଢ଼ିଆ ବଢ଼ିଆ ଚୁଟକୁଲା ମାନେ ପ୍ରଦାନ କର, ଦର୍ଶକମାନଙ୍କର ଲାଗି ବହୁତ ଖୁସି ଲାଗ୍ବା। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ଧନ୍ୟବାଦ ଆପଣଙ୍କୁ ବି ଆଜ୍ଞା। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣମାନେ କଳାକାରମାନଙ୍କୁ ଲୋକଙ୍କ ସାମ୍ନାରେ ପରିଚୟ କରୁଛନ୍ ଆଉ ଆଜି ଘରେ ବସିକରି ଲୋକ ଜାଣିପାରୁଛନ୍ ଯେ କେନ୍ ପାର୍ଟି କାଣା ନାଟ କରୁଛି, କେନ୍ ପାର୍ଟିରେ କିଏ କଳାକାର ରହିଲା, ସବୁ ଅପଡ଼େଟ୍ ଆପଣମାନେ ଲୋକଙ୍କୁ ଜଣାଉଛନ୍। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେତେ ବି ୟୁଟ୍ୟୁବର ବନ୍ଧୁ ଅଛନ୍।
ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ୱେଷ୍ଟର୍ଣ୍ଣ ଏକ୍ସପ୍ଲୋର ଆଜ୍ଞା ତାଙ୍କର ଧନ୍ଦାବାଡ଼ି ଚାଲିଛେ ଆରୁ ଆମର ବି ଧନ୍ଦାବାଡ଼ି ଚାଲିଛେ। ତ ଇଆଡ଼େ ଆମର
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ।
କେନ୍ତା ଅଛ?
ଗୌଡ଼ଛେଣ୍ଡିଆର ସଖୀ କହୁଛି।
ସଖୀ।
ଭଲ ଅଛେ, ତମେ କେନ୍ତା ଅଛ?
ଭଲ ଅଛି। ତମର ନାଁ କାଁ କହିଦିଅ।
ମୋ ନାଁ ଅନୁ ଥପା।
ତ
ମତେ କହ, ମୁଇଁ କହେମି। ଆଗ ମତେ ପଚର, ମୁଇଁ କହେମି।
ଗୌଡ଼ଛେଣ୍ଡିଆରେ।
ହଁ।
ଗୌଡ଼ଛେଣ୍ଡିଆରେ ବି ତ ଅନୁ।
ଅନୁ?
ହଁ।
ନାଁଟା ବି ଅନୁ?
ହଁ।
ହଁ, ବହୁତ ବଢ଼ିଆ। ଦେଖ ଦର୍ଶକ ବନ୍ଧୁ, ଆମର ସୁନ୍ଦରୀ ସଖୀ ଖୁବ ସୁନ୍ଦର। ତ ତାଙ୍କର ଗୀତ ପରେ ଶୁଣମା।
ମୁଇଁ ଗୀତ ନାଇଁ ଗାଏନ, ଗୀତ ଗାଇଲେ ପାଗଲ ହେଇଯିବ।
ଜାଣିଛ ତ ଗାଇବା।
ତ ଦର୍ଶକ ବନ୍ଧୁ, ଯେନ୍କି ଆମର ହିରୋଇନ ଆଜି ଓପନିଂ କଲେ, କେତେ ଖୁସିରେ ଅଛନ୍। ହଁ ହିରୋଇନ, ନମସ୍କାର।
ହ୍ୟାଲୋ, ହାଏ, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ଯେତେ ବଡ଼ ଅଛନ୍ ସମସ୍ତଙ୍କୁ ମୋର ମୁଡ଼ିଆ ମାରୁଛେ, ଆଉ ଯେତେ ସାନ ଅଛନ୍ ସମସ୍ତଙ୍କୁ ମୋର ପ୍ୟାର ଭରା ଆଶୀର୍ବାଦ। ଆଜି ବହୁତ ଖୁସି ଲାଗଲା, ଆମର ନାଟ ଓପନିଂ ହେଲା। ଆଉ ଆମେ ତ ଚିନ୍ତାରେ ପଡ଼ି ଯାଇଥିଲୁ କି ଆଜି ହେଇପାରବା କି ନାଇଁ ହେଇପାରେ, ବର୍ଷା ହେଇଗଲେ ବୋଲିକିନା। ଫିର୍ ବର୍ଷା ଛାଡ଼ିଗଲା ମଝିରେ, ବହୁତ ବଢ଼ିଆ ହେଲା, ବହୁତ ଏନ୍ଜୟ କଲୁ। ଆଉ ଆଜି ମତଲବ ହେତ୍କି ଦିନ ପରେ ଆଜି ଓପନିଂ କଲୁ ନାଟ, ବହୁତ ଭଲ ଲାଗଲା। ଆଉ ପ୍ରୋଗ୍ରାମ ମାନେ ବି ଆସିଛେ ଆଜ୍ଞାଙ୍କର, ଖୁସି ଲାଗଲା। ଆଉ ଆପଣମାନଙ୍କୁ ଭଲ ଲାଗଲା ତ?
ହଁ, ବହୁତ ଭଲ ଲାଗଲା।
ବାସ୍।
ତ ତମର ହସି କରତେ ପୁରା ଲକ୍ଷେ ଟଙ୍କା ନା।
ହଁ, ଆଉ ତମର ୟୁଟ୍ୟୁବ ମାଧ୍ୟମରେ ତ ବହୁତ ଲୋକ କମେଣ୍ଟ କରସନ୍, ଖରାପ କମେଣ୍ଟ ବି କରସନ୍ ଆଉ ଭଲ କମେଣ୍ଟ ବି କରସନ୍। ଯେତେ ଭାଇମାନଙ୍କୁ ମୁଇଁ କହେମି, ମାନେ ଦୁନିଆରେ ଯେତେ ବି ମାନେ କାମଟେ କରବ, ସମସ୍ତଙ୍କୁ ଭଲ ଲାଗବା ବୋଲି ମାନେ ନିନ। କିଛି ଲୋକ ଖରାପ ଲାଗିପାରେ, କିଛି ଲୋକ ଭଲ ଲାଗିପାରେ। ତ ସେ ଭାଇମାନଙ୍କୁ ମୁଁ ଖରାପ ନାଇଁ ଭାବେ। ଯେନ୍ମାନେ କହୁଛନ୍ କମେଣ୍ଟ ମାଧ୍ୟମରେ, ସେମାନଙ୍କୁ ବି thank you କହୁଛେଁ। ଆଉ ଯେନ୍ମାନେ ମୋତେ ଭଲ ପାଇବାର ଦେଇଛନ୍ ଆଉ ଭଲ ଭଲ କମେଣ୍ଟ କରୁଛନ୍, ସେମାନଙ୍କର ଲାଗି ବି ଭଗବାନଙ୍କୁ ପ୍ରାର୍ଥନା କରୁଛେଁ, ସେମାନଙ୍କର ଲାଗି ଭଗବାନ ସେମାନଙ୍କୁ କୋଟି ପରମାୟ ଦିଉନ୍, ତାଙ୍କର ଘର ସଂସାର ସବୁବେଳେ ସୁଖରେ ଶାନ୍ତିରେ ରହୁ। ଆଉ ଯେନ୍ମାନେ ଖରାପ କମେଣ୍ଟ କରିଛନ୍ ବି, ସେମାନଙ୍କର ଲାଗି ବି ଭଗବାନ ଖୁସିରେ ରଖୁନ୍ ସେମାନଙ୍କୁ।
ତ ମ୍ୟାଡ଼ାମ, ତ ଇ ଖୁସି ନା ଗୀତ ପଦେ ହଉ।
ଏ ମା ଗୋ, ଠିକ ଅଛି, ଦେଇ ଦଉଛେ ମାନେ। ଶୁଣଲୋ ସଜନୀ ସଙ୍ଗାତ ମୋର, ବୟସ ମୋର 16-17, ଏ ସଜନୀ ମୋର ପ୍ରେମେ ପଡ଼ିଅଛି ଅଥୟ, ଲାଗି ସତେ ହେଇଛି ପ୍ରେମ ଜର। ଶୁଣଲୋ ସଜନୀ ସଙ୍ଗାତ ମୋର, ବୟସ ହେଇଛି 16-17, ଏ ସଜନୀ ମୋର ପ୍ରେମେ ପଡ଼ିଅଛି ଅଥୟ, ଲାଗେ ସତେ ହେଇଛି ପ୍ରେମ ଜର। ହେଲା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ତ ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥାଉ ଆର୍ ଦର୍ଶକ ମାନକେ ଏନ୍ତା ଏଣ୍ଟରଟେନମେଣ୍ଟ କରିଥାନ୍। ବହୁତ ବହୁତ ଧନ୍ୟବାଦ, ନମସ୍କାର।
Thank you, ନମସ୍କାର।
ତ ଆମର ବେରି ଅଛନ୍, ତାଙ୍କର କିଛି ପ୍ରତିକ୍ରିୟା ନେମା। ତମର ନାଁ କାଁ ଟିକେ କହିଦିଅ।
ମୋ ନାଁ ହଉଛି ରେଶମା, ମୁଇଁ ହଉଛେ ସମ୍ବଲପୁର ବୁର୍ଲାରୁ।
ତ ଯେନ୍କି ଆଜି ଗୌରଛେଣ୍ଡିଆ ନାଟ ଓପନିଂ ହେଲା, କେତେ ଖୁସି ଲାଗୁଛେ?
ବହୁତ ଏକ୍ସାଇଟେଡ୍ ଆଉ ବହୁତ ଖୁସି ଲାଗଲା। ଯେ କାଁ କରବ, ମୋ ଦେହ ଟିକେ ଭଲ ନାଇଁ ଥାଇ।
ଦେହ ଭଲ ନାଇଁ ନା?
ହଁ, ହେଲେ ବି ମୁଇଁ ପ୍ରୋଗ୍ରାମ କଲି। ବହୁତ ଖୁସି ଲାଗଲା।
ବହୁତ ଖୁସି ଲାଗଲା। ତ ଯେନ୍ ପାଗଲି ରୋଲ୍ ଗୋଟେ କରିଥିଲ, ବହୁତ ଭଲ ଲାଗଲା ଆମକୁ।
ଓହୋ, thank
ସେନର କିଛି ସଂଳାପ ପଦେ ହେଲେ ବହୁତ ଭଲ ହବା।
ସେଥି ଡାଇଲଗ?
ହଁ।
ପାଗଲି ଡାଇଲଗ।
ହଁ।
ଆରେ କୃଷ୍ଣ, ତୁ ରାକ୍ଷସ ଗୁଟେ ରାକ୍ଷସ। ନାଇଁ, ନାଇଁ, ଏଇଟା ତ ମୁଁ ପୁରା କୃଷ୍ଣ ବୋଲୁଛେ। ବିବେକ କଣ? ନିଜ ଛୁଆକୁ କଣ କିଏ ନିଜେ ବଳି ଦେଇପାରେ? ତମ ବିବେକ କଣ ଟିକେ ବାଧା ଦେଲାନି? ନିଜ ଛୁଆକୁ କଣ କିଏ ବି ବଳି ଦେବାର ତମର?
ଇଆଡ଼େ ଅଛନ୍ ଆମର।
ହ୍ୟାଲୋ, ହାଇ, କେନ୍ତା ଅଛନ୍?
ସବୁ ଲୋକ ଭଲ ଅଛନ୍ ନା?
ସମସ୍ତେ। ତମେ କେନ୍ତା ଅଛ ଦାଦା?
ବହୁତ ଭଲ। ଯେ ତମର ନାଁ ଗାଁ ପରିଚୟ ଟିକେ କହିଦିଅ।
ଦେଖ, ମୁଇଁ ଗୌରଛେଣ୍ଡିଆ ନାଟ କରସି, ମୋର୍ ନାଁ କାଜଲ ଏ।
ହଁ।
ଆଉ ଏଇଟା ମୋର୍ ଫାର୍ଷ୍ଟ ବର୍ଷ ଏଇ ଗୌରଛେଣ୍ଡିଆ ନାଟ କରବାଟା।
ହଁ।
ତ ଆଜି ଆମର ନାଟ ହେଲା, ଓପନିଂ କଲୁ, ଆର୍ ସମସ୍ତେ ଏନ୍ଜୟ କଲୁ।
ତ ଆମର ଅଡ଼ିଏନ୍ସ ମାନଙ୍କର ଲାଗି ଗୀତ ପଦେ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ପହେଲା ଆପଣଙ୍କର ପରିଚୟ ଟିକେ ଦେଇଦିଅ ନା ଆଜ୍ଞା।
ମୋର୍ ନାଁ ମା ଠାକୁରାଣୀ ଚ୍ୟାନେଲ୍।
ହଁ।
ଅନନ୍ତ ଗୋପାଳ। ହଁ। ତ ଆଜି ଗୌରଛେଣ୍ଡିଆ ଆସିଛୁ, ଦର୍ଶକ ବନ୍ଧୁମାନେ ତ ଭଲ ପାଇବା ଦିଅନ୍, ନମସ୍କାର ସମସ୍ତଙ୍କୁ। ମଞ୍ଚ ଆମର ମନ୍ଦିର ନେ, ଦର୍ଶକ ଆମର ଭଗବାନ, ଆଉ ସେ ଦର୍ଶକକେ ମୁଇଁ ହାତ ଯୋଡ଼ି କରି କରୁଛେ ମୁଇଁ ସମ୍ମାନ।
ବହୁତ ବହୁତ ବଢ଼ିଆ।
ତ ଦେଖୁନ୍ ଆଜ୍ଞା, ଆଜି ଆମର ଗୌରଛେଣ୍ଡିଆ, ଆଜି ତ ଅନେକ ଜାଗାରେ ନାଟଟା ଓପନିଂ ହେଇଛେ। ଆମର ଗୌରଛେଣ୍ଡିଆ ହେଲା, ଫେର୍ ନାଙ୍ଗଫେଣୀ ହେଲା, ଆଉ ଆମର ଚିଲଗୁଡ଼ା ହେଲା, ଆମର ଝାଙ୍କରପଡ଼ା ହେଲା, ଆମର କୁମଡ଼ିକୋଲା ହେଲା।
ହଁ। ହଁ।
ତ ଏଇନା ସମସ୍ତେ ଆଜ୍ଞା ମାନେ ମତେ ଫୋନ୍ କରିଥିଲେ, ଆଉ କିଛି କିଛି ଦିଅନ୍ କଳାହାଣ୍ଡି ୟୁଟ୍ୟୁବର ମାନେ ଟିକେ ଯାହା ବି ଭାଗ ଭୁଗା କରିଲେ ଗୋଟେ ଦୁଇଟା, ଗୋଟେ ଦୁଇଟା ହେଇଯାଏ। ଆଉ ଆମେ ତ ଗୌରଛେଣ୍ଡିଆ ଆସିଥିଲୁ, ଭଲ ନାଟ ବି ଭଲ ହେଲା, ବର୍ଷା ବି ନି ହେଇ। ଆଉ ମୋର୍ ଜାନବାରେ ନାଙ୍ଗଫେଣୀ ଆଡ଼େ ବର୍ଷା ହେଲା ଭଳିଆ ଲାଗୁଛି, ଯେନ୍ଟା କି ଆମର ଗୋଟେ ଭିଡ଼ିଓଟେ ଆସିଥିଲା।
ହଁ, ହଁ।
ବର୍ଷା ହେଲା, ସେମାନଟା ଅଧାରୁ ଟିକେ ବାତିଲ, ବର୍ଷା ଟିକେ ଥିପୁଥିଲା।
ଓହୋ।
ତ ବହୁତ ଖୁସି ଲାଗଲା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମେ ଆସିଲୁ, ସାଙ୍ଗେ କାମ କଲୁ, ସାଙ୍ଗେ ସୁଟିଂ କଲୁ, ବହୁତ ବଢ଼ିଆ ଲାଗଲା।
କଲୁ, ଏବେ ଭିଡ଼ିଓ ଟିକେ ଆମର ଅପଲୋଡ଼ କରବାଟା ଅଛନ୍।
ଏ ମମି, ମମି, ତ ଦର୍ପଣ ଗୋ ଏ ମମି।
ହଁ, ତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ଯେନ୍କି ଆମର ଗୌରଛେଣ୍ଡିଆ ନାଟକର ଦୁଇଟା ଷ୍ଟାର ଦାସୀ, ତ ମେକଅପ୍ ଖୋଲିଲା ପରେ କେନ୍ତା ଲାଗୁଛନ୍ ଆସନ୍ତା କହୁଛେଁ। ତ
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହଉଛେ ନେହା ରାଜପୁତ। ଆଉ ମୁଇଁ ସମ୍ବଲପୁରରୁ ଆସିଛେ। ଆଉ ଆମର ଗୌଡ଼ଛେଣ୍ଡିଆ ନାଟକ ଯେନ୍ଟାକି ଗପ ସରେନା କି ପାପ ସରେନା, ତ ଆଜି ଆମର ଓପନିଂଟା ଥିଲା। ତ ବହୁତ ଭଲ ହେଲା, ବାକି ମଝିରେ ଟିକେ ବର୍ଷା ହେଲା, ବାକି ବହୁତ ଭଲ ଲାଗଲା। ମାନେ ପବ୍ଲିକ ବି ବହୁତ ଆସିଥିଲେ, ବହୁତ ଜୋସ୍ରେ ବହୁତ ଏନ୍ଜୟ କଲୁ ହେଲା।
ତ ଆଉ ଜଣେ ଯେନ୍କି ଆମର ଜମିଦାର ଅଛନ୍। ଆଜ୍ଞା ନମସ୍କାର। ତ ଆପଣଙ୍କର ପରିଚୟ ଟିକେ ଦିଅ।
କୁନାଲ ଦୁର୍ଗା।
ହଁ।
ଗ୍ରାମ ହଉଛେ ଗୌଡ଼
ଆଉ ମୁଁ ହଉଛି ପ୍ରଯୋଜକ ପିକେ ଦୁର୍ଗାର ଭାଇ, ସାନ ଭାଇ।
ହଁ, ତ ଗୀତ ପଦେ ଶୁଣେଇ ଦିଅ।
ଗୀତ ପଦେ ନିଶ୍ଚୟ ଶୁଣେଇବି।
ଝୁଲରେ ନିତାଇ ଝୁଲ ସରାନା।
ଗୋଟେ ତାଙ୍କର ପୁତ୍ର ସନ୍ତାନକେ ନେଇକରି ଗୋଟେ ଗୀତ ଅଛେ। ଏଟା ଗୋଟେ ଆପଣଙ୍କୁ ଝଲକ ଦଉଛି। କହୁଛି ଶୁଣ ଗୋରାଣୀ, ପ୍ରାଣ ମିତଣୀ, ମୋ ହୃଦୟର କାହାଣୀ। ବିତିଲା ଦୀର୍ଘ ଦିନ କରି ରାଜ୍ୟ ଶାସନ, ବ୍ୟର୍ଥ ହେଲା ପ୍ରାଣ ଧିକ ପୁରୁଷ ଜନ୍ମ। ମୁଁ ଅପୁତ୍ରିକ ଥରେ ଭାବି ଦେଖ, କହଳ ବାନ୍ଧବୀ କାହାକୁ ମୁଁ ନିନ୍ଦିବି। ମୁଁ ଅପୁତ୍ରିକ ଥରେ ଭାବି ଦେଖ, କହଳ ବାନ୍ଧବୀ କାହାକୁ ମୁଁ ନିନ୍ଦିବି। ନିରୁପ୍ରାୟ ମୁଁ ଲୋକ ନିନ୍ଦା ଶୁଣି କହୁଛି ଶୁଣ ଗୋରାଣୀ, ପ୍ରାଣ ମିତଣୀ, ମୋ ହୃଦୟର କାହାଣୀ।
ତ ବହୁତ ସୁନ୍ଦର ଲାଗଲା ଆଜ୍ଞା, ନାଟ ବି ଦେଖିଲୁ, ବହୁତ ବଢ଼ିଆ ଲାଗଲା।
ଆଜ୍ଞା।
ତ ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥାଉ ଆଜ୍ଞା, ଆଉ ଦର୍ଶକ ମାନକେ ଏଣ୍ଟରଟେନମେଣ୍ଟ କରୁଛନ୍। ଆମର ୟୁଟ୍ୟୁବ ଚ୍ୟାନେଲ
ବିଏନ୍ କ୍ରିଏସନ୍ କେ ବହୁତ ଧନ୍ୟବାଦ, ଆନ୍ତରିକ ଶୁଭେଚ୍ଛା, ବହୁତ ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର ସାର୍।
ତ ଦର୍ଶକ ବନ୍ଧୁ, ଯେନ୍କି ଆମର ହିରୋ କେତେ ସୁନ୍ଦର ଲାଗୁଛନ୍, ତ ତାଙ୍କର କିଛି ପ୍ରତିକ୍ରିୟା ନେମା, ପରିଚୟ ଜାନମା।
ସମସ୍ତେ ଆଜ୍ଞା, ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ମୋର ନାଁ ହଉଛେ ଈଶ୍ୱର ପ୍ରସାଦ ମାଝୀ, ଗ୍ରାମ ହଉଛେ ଗୌଡ଼ଛେଣ୍ଡିଆ।
ତ ନାଟ ନା କାଣା ହିରୋ ରୋଲ୍ କରୁଛନ୍?
ଆଜ୍ଞା, ନାଟରେ ମୁଇଁ ନାୟକ ରୋଲ୍ କରୁଛେ।
ଯେ ନାଟ ଓପନିଂ ହେଲା, ଏତେ ଦିନର ଇନ୍ତଜାର ପରେ କେତେ ଭଲ ଲାଗୁଛେ?
ବହୁତ ଖୁସି ଲାଗଲା ଆଜ୍ଞା, ଲୋକ ବି ବହୁତ ଭିଡ଼ ଥିଲେ, ବର୍ଷା ଟିକେ ଟିକେ ମଝିରେ ଡିଷ୍ଟର୍ବ କରିଦେଲା, ତଥାପି ଲୋକ ଭିଜି ଭିଜି ଦେଖିଲେ, ବହୁତ ବଢ଼ିଆ ଲାଗଲା।
ବହୁତ ବଢ଼ିଆ ଲାଗଲା।
ଆଜ୍ଞା।
ତ ସେ ଖୁସି ନେ ଗୀତ ପଦେ ଟିକେ ଶୁଣେଇ ଦିଅ।
ସେ ଖୁସିରେ ଗୀତ ପଦେ?
ହଁ।
ଗୀତ ବେଲେ ଆଜ୍ଞା ଶୁଣ, ଠିକ୍ ଅଛି ସାର୍, କହିଦେଉଛେ। ଆଲୋ ଏ ନବୀନା ରୂପସୀ ମଣ୍ଡନା, ଆଲୋ ଏ ନବୀନା ରୂପସୀ ମଣ୍ଡନା, ପରିଚୟ ଶୁଣ ମୋହର, ପରିଚୟ ଶୁଣ ମୋହର, ମଳୟ ବୀର ଯେ ଅଟେ ନାମ ମୋହର, ଓହ ନାମ ମୋହର, କର୍ଣ୍ଣାଟକ ଗଡ଼େ ଅଟେ ରାଜ୍ୟ ଯେ ମୋର।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର ସାର୍।
ଆମର ଭିଲେନ ବେଲେ ଛଦ୍ମବେଶୀ, ତାକର ଆଜି ନାଟ କେନ୍ତା ଥିଲା, ତାକର ପରିଚୟ ଜାନମା। ଆଜ୍ଞା ନମସ୍କାର।
ନମସ୍କାର।
ତ ଆପଣଙ୍କର ପରିଚୟ ଆଜ୍ଞା, ଆରୁ ଯେନ୍କି ଆଜି ନୂଆ ନାଟକ ଓପନିଂ ହେଲା, ସେନେ ଆପଣଙ୍କର ପହଲା ଷ୍ଟେଜ୍ ଥିଲା, କେତେ ଭଲ ଲାଗୁଛେ ଆର୍ କେତେ କାଣା ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ସବୁ କିଛି କହିଦିଅନ୍।
ଦର୍ଶକ ବନ୍ଧୁମାନଙ୍କୁ ଗୌଡ଼ଛେଣ୍ଡିଆ ଗପ ସରେନା କି ପାପ ସରେନା ନାଟକର ଖଳନାୟକ ମୁଁ ଗଜାନନ ରାଉତ ପୁଣି ଥରେ ନମସ୍କାର ଜଣାଉଛେ। ଆର୍ ନାଟକରେ ମୋର ଅଭିନୟଟା ହଉଛେ, ମୁଇଁ ଜଣେ କଳାକାର, ମୋର ପେସା ହଉଛେ କଲା, କିନ୍ତୁ ସେ ଜିନିଷକେ ମୋର ସ୍ତ୍ରୀ ଅଲଗା ରୂପକେ ନେଇକରି ମୋତେ ଟଙ୍କାର ଗୋଟେ ରାକ୍ଷସ ପରିଣତ କରିଛନ୍, ଯେନ୍ଟାକି ଆପଣମାନେ ଦେଖିଲେ ଜାଣିପାରବେ। ମୋର ବେଶରେ ଛଦ୍ମ ବେଶ ଟିକେ କହିଦଉଛେଁ। ମୁଁ ବାବୁ ବିହାରୀ। ନମସ୍କାର ଦର୍ଶକ ବନ୍ଧୁ, ବାକି ଆପଣମାନେ ଦେଖିଲେ ଜାଣିପାରବେ।
ତ ଷ୍ଟୋରିଟା ବହୁତ ବଢ଼ିଆ ଅଛି ଆଜ୍ଞା। ଏଇନା କେତେ ପ୍ରକାର ବୋଇଲେ?
ପାଞ୍ଚ ପ୍ରକାର ଅଛି।
ପାଞ୍ଚ ପ୍ରକାର ବୋଇଲେ କାଁ କାଁ ପ୍ରକାର ଅଛି?
କଏଦୀ ବେଶରେ ରହୁଛେ, ସତ୍ୟାନନ୍ଦ ବେଶରେ ଜଣେ କଳାକାର ବେଶରେ ରହୁଛେ, ସେନୁ ବାବା ଗୋଟେ ହଉଛେ, ଫେରାର ଜଣେ ଢୋଙ୍ଗି ବାବା ହଉଛେ, ତା ପଛେ ଢାବା ମାଲିକ ହେଇକରି ପରିଶେଷରେ ଏଣ୍ଡିଂ ସିନ୍ ଯେନ୍ଟା ଅଛି ସେନ ଛଦ୍ମବେଶଟା ଧରା ପଡୁଛି, ଯେନ୍ଟା ନାରୀ ରୂପରେ ରହିକରି ଧରା ପଡ଼ିଗଲା ପରେ ଜଣା ପଡ଼ିଯାଉଛି ଯେ ସେ ପ୍ରକୃତରେ ନାରୀ ନି, ସେ ଜଣେ ଢୋଙ୍ଗି ଏ।
ହଁ, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ସୁନ୍ଦର ପ୍ରତିକ୍ରିୟା ଦେଇଥିବାରୁ। ନମସ୍କାର।
ନମସ୍କାର।